ମହାକାଳପଡ଼ା ବନ ବିଭାଗର ଚଢ଼ଉ, 17 ମତ୍ସ୍ୟଜୀବୀଙ୍କୁ ଗିରଫ କଲା ମହାକାଳପଡ଼ା ବନ ବିଭାଗ। ବେଆଇନ ଭାବେ ସମୁଦ୍ରରେ ମାଛ ଧରୁଥିଲେ। ଦୁଇଟି ବୋଟ୍, 13 କ୍ୱିଣ୍ଟାଲ ମାଛ ଓ ଜାଲ ଆଦି ଜବତ ହୋଇଛି। 17 ମତ୍ସ୍ୟଜୀବୀଙ୍କୁ ଗିରଫ କରାଯାଇଛି। ମହାକାଳପଡ଼ା ବନ ବିଭାଗ ଗିରଫ କରିଛି 17 ମତ୍ସ୍ୟଜୀବୀଙ୍କୁ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହ ଯୋଡ଼ି ହେଉଛନ୍ତି ମହାକାଳପଡ଼ାରୁ ଆମ ରିପୋର୍ଟର ହେମନ୍ତ ସ୍ୱାଇଁ ଯୋଡ଼ି ହେଉଛନ୍ତି। ହେମନ୍ତ, 17 ଜଣ ମତ୍ସ୍ୟଜୀବୀଙ୍କୁ ଗିରଫ କରାଯାଇଛି, ବନ ବିଭାଗରୁ ଚଢ଼ଉ କରାଯାଇଥିଲା ମହାକାଳପଡ଼ା ବନ ବିଭାଗର।
ହଁ, ନିଶ୍ଚିତ ଦୀପ୍ତି, ଏ ଯୋଉ ଘଟଣା ଘଟିଛି ଇଏ ହଉଛି ମହାକାଳପଡା ବ୍ଲକ ଅନ୍ତର୍ଗତ ଶାସନପଟା ବନ ବିଭାଗ ଅଧୀନରେ ଥିବା ଯୋଉ ଗଭୀର ସମୁଦ୍ର, ଯେ କି ଆମର ସେଞ୍ଚୁରିଆନ ଅଛି, ମ୍ୟାନଗ୍ରୋଭ ଏରିଆ ଅଛି ଆଉ ସମୁଦ୍ର ଅଛି, ସେଠି ମାଛ ଧରା କଟକଣା ରହିଛି। ତା ସତ୍ତ୍ୱେ ବି ବେଆଇନ ଭାବେ ମାଛ ଧରୁଛନ୍ତି, ଯାହା ବନ ବିଭାଗ ପେଟ୍ରୋଲ ସାଙ୍ଗରେ ସମୟରେ ଏଗୁଡ଼ା ବୋଟ ସବୁ ଧରାଯାଇଛି। ଆଉ ଏଇ ଯୋଉ ପରିସ୍ଥିତି ଲାଗି ରହିଛି, ଏ ଆଜିର ନୁହଁ, ଏ ବିଗତ ଦିନରେ ଅନେକ ସମୟରେ ଏମିତି ଦେଖିବାକୁ ମିଳୁଛି। ବାରମ୍ବାର ବେଆଇନ ଭାବେ ମାଛ ମାରୁଛନ୍ତି, ଯାହା ବନ ବିଭାଗ ତାକୁ କେତେବେଳେ ଗିରଫ କରୁଛି, କେତେବେଳେ ଖସି ମଧ୍ୟ ଯାଉଛନ୍ତି। ଇଏ ଲାଗି ରହିଛି, କାରଣ ଅଲିଭ ରିଡଲେ କଇଁଛ ମାନଙ୍କର ଆଗମନ ଯେତେବେଳେ ହେଇଥାଏ, ତ ଏଇ ଅଞ୍ଚଳରେ କେନ୍ଦ୍ରାପଡାରେ ଯୋଉ ଆମର ଯେତିକି ଅଛି ଗଭୀର ସମୁଦ୍ର ଯୋଉ ଅଛି, ଲୁଣା ଜଙ୍ଗଲ ଅଞ୍ଚଳ ଅଛି, ସେଥିରେ ମାଛ ଧରିବାକୁ ବାରଣ କରାଯାଏ। ପାଖାପାଖି ନଭେମ୍ବର 1ରୁ ମେ ମାସ 31 ତାରିଖ ପର୍ଯ୍ୟନ୍ତ, ପାଖାପାଖି 7 ମାସ ପର୍ଯ୍ୟନ୍ତ ମାଛ ଧରା ପାଇଁ କଟକଣା ରହିଥାଏ ସରକାରଙ୍କ ତରଫରୁ। ମାତ୍ର ବେଆଇନ ଭାବେ ମାଛ ଧରୁଛନ୍ତି ଯୋଉ ବାହାର ଯୋଉ ସ୍ଥାନୀୟ ପାଖ ଜିଲ୍ଲାରେ ଯେ ବାଲେଶ୍ୱର ଏବଂ ଭଦ୍ରକ ଅଞ୍ଚଳର ମତ୍ସ୍ୟଜୀବୀ ମାନେ ବେଆଇନ ଭାବେ ବଡ ବଡ ବୋଟ ଆଣିକିରି ଗଭୀର ସମୁଦ୍ରରେ ମାଛ ମାରୁଛନ୍ତି, ଯାହା ଫଳରେ କଇଁଛ ମାନଙ୍କର ସୁରକ୍ଷା ଉପରେ ଯେତେବେଳେ ପ୍ରଶ୍ନ ଉଠୁଛି, ତେଣୁ ବନ ବିଭାଗ ତାକୁ ବାରମ୍ବାର ପେଟ୍ରୋଲିଂ କରିକିରି ତାକୁ ଏଇ ବୋଟ ଗୋଟେ ଧରିଛି। ଗତକାଲି ଗୋଟେ ବୋଟ ଧରାଯାଇଛି, ଶିବାନୀ, ମା ଶିବାନୀ 2 ନାମକ ଗୋଟେ ବୋଟ ଧରାଯାଇଛି। ସେଥିରେ 17 ଜଣ ମତ୍ସ୍ୟଜୀବୀ କୁ ଗିରଫ କରାଯାଇଛି ଏବଂ ସେଥିରୁ ମାଛ ମଧ୍ୟ, ସମୁଦ୍ରୀୟ ମାଛ ମଧ୍ୟ ଜବତ ହେଇଛି, 13 କୁଇଣ୍ଟାଲ ଉର୍ଦ୍ଧ୍ୱ ମାଛ ଏବଂ ସେଥିରେ ଲାଗିଥିବା GPS ଆଉ ତାଙ୍କର ୱାକିଟକି ସବୁକୁ ଜବତ କରିକି ବନ ବିଭାଗ ତାକୁ ଜେଲ ପଠେଇଛି 17 ଜଣଙ୍କୁ। ତେବେ ଏଇ ଯୋଉ ପ୍ରୋସେସ ଚାଲି ରହିଛି, ଏ ବନ ବିଭାଗର ଚଢଉ ଜାରି ରହିଛି, କିନ୍ତୁ ଗଳା ବାଟ ଦେଇକିରି ଯେକୌଣସି ପ୍ରକାରେ ବାରମ୍ବାର ଏଇଠି ମାଛ ଧରା ହଉଛି ବୋଲି ଯାହା ଅଭିଯୋଗ ହଉଛି, ଏହା ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆହଉଛି ବନ ବିଭାଗ ତରଫରୁ। ଦୀପ୍ତି।
ଓକେ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଯଦିଓ ନିଆଯାଉଛି ହେମନ୍ତ, କିନ୍ତୁ ଗୋଟେ ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ନେବାର ମଧ୍ୟ ଆବଶ୍ୟକତା ରହୁଛି, ଯେତେବେଳେ ନିୟମ ଖିଲାପ କରୁଛନ୍ତି ଏବଂ ଇଏ ନିୟମ ଖିଲାପକାରୀ 17 ମତ୍ସ୍ୟଜୀବୀଙ୍କୁ ମଧ୍ୟ ଯେତେବେଳେ ଗିରଫ କରାଯାଇଛି। ଧନ୍ୟବାଦ ଆପଣଙ୍କୁ ହେମନ୍ତ ସ୍ୱାଇଁ, ମହାକାଳପଡ଼ାରୁ ଆମ ରିପୋର୍ଟର ଯୋଡ଼ି ହୋଇଥିଲେ ସବିଶେଷ ସୂଚନାରେ।